Idiot box, idiot box, idiot box.
ଦର୍ଶକ ବନ୍ଧୁ, ଚୋର କେତେ ପ୍ରକାର ଅଛନ୍ତି କହିଲେ? କିଛି ଚୋର ଅଛନ୍ତି ରାତି ଅଧିଆ ଚୋର, କିଛି ଚୋର ଅଛନ୍ତି ସନ୍ଧ୍ୟା ବେଳିଆ ଚୋର, ଆଉ କିଛି ଚୋର ଅଛନ୍ତି ଦିନ ବେଳିଆ ଚୋର। ଆଜ୍ଞା, ସେ ଦିନ ଦ୍ୱିପହରେ କାହାକୁ ଡରିବେନି। ଡାଇରେକ୍ଟ ମୋର ଏମିତି ବଟମ ଖୋଲା ହେଇଛି, ସାର୍ଟର ବଟମ ଖୋଲା ହେଇଥିବ, ଲୋକ ଦେଖୁଥିବେ, ଚୋରି କରିବେ, ତାକୁ କୁହନ୍ତି ଚୋର। ଆପଣ ଭାବିବେ ଏ ଚୋରର କ'ଣ ଏତେ ପ୍ରଶଂସା କରୁଛି? ଆଜ୍ଞା, ପ୍ରଶଂସା ଚୋରକୁ ଦେଖିଲା ପରେ ଆପଣ ବୁଝିଯିବେ ସେ କି ପ୍ରକାର ଚୋର। ଆଜ୍ଞା, ଭୁବନେଶ୍ୱର ରାଜମହଲ ଛକ ତଳେ ବିଏମ୍ସି ଦ୍ୱାରା ତିଆରି ହେଇଛି ଏମିତିକା ତାର ବାଡ଼, ଯାହାଫଳରେ କି ବ୍ରିଜ୍ ତଳକୁ କେହି ଯାଇପାରିବେ, ଯେତିକି ବାଟରେ ଯିବା କଥା ଯିବ। ଯେଉଁ ଆଜ୍ଞା ଜାଗାରେ ପବ୍ଲିକ ପଶିବେନି, ସେଇଥିପାଇଁ ବିଏମ୍ସି ତରଫରୁ ତାର ବାଡ଼ ହେଇଛି। କିନ୍ତୁ ଆଜ୍ଞା, ତାକୁ କିଭଳିକା ଚୋରି କରିକି ନେଉଛନ୍ତି ଦେଖିଲା ପରେ ଆପଣ ଜାଣିପାରିବେ। ଦେଖନ୍ତୁ ଆଜ୍ଞା, କେଉଁ ରେଟ୍ରେ ଚୋର ଭାଙ୍ଗୁଛି ଦେଖନ୍ତୁ, ଭିଡ଼ି ମୋଡ଼ିକିରି ଶୁଆଇ ସାରିଲାଣି। ପ୍ରଥମେ ହଲେଇଲା, ହେଲାନି, ଭଲକିରି ହଲେଇଲା, ହେଲାନି, ତାପରେ ଆଜ୍ଞା ଓହଳି ପଡ଼ିଲା, ଆଉ ଟୋଟାଲ ଭାଙ୍ଗିଗଲେଣି। ଚାହିଁଲା ଚାରିଆଡ଼ିକି କିଏ ଅଛନ୍ତି ନା ନାହିଁ। ଲୋକ ଦେଖନ୍ତୁ ମୋର ଢୋ, ଡାଇରେକ୍ଟ ଆଜ୍ଞା ରାସ୍ତା ମଝିରେ ଦେଖନ୍ତୁ କିଭଳିକା ପାସ୍ କରିକି ଚୋର ନେଇକିରି ଗ୍ରିଲ୍ ଯାଉଛି। ଆଜ୍ଞା, ଗଲା ସେ ବ୍ରିଜ୍ ଉପରେ ଥାଇକିରି ତଳକୁ ଆରାମରେ ଫୋପାଡ଼ି ଦେଲା। ଆଜ୍ଞା, ଏମିତିକା ଚୋର ଦେଖିଥିବେ ନା? ଇଏ କହୁଛି ଆମେ ବଞ୍ଚିଲେ ବାପାର ନା। ନଜର ପକାନ୍ତୁ ଆଜ୍ଞା, ଭୁବନେଶ୍ୱର ରାଜମହଲ ଛକ ତଳେ ଯଦି ଏମିତି ଘଟଣା ଘଟି ପାରୁଛି ଦିନ ବେଳା, ଆଉ ରାତି ବେଳା କ'ଣ ଘଟୁଥିବ? ଜଣେ ବନ୍ଧୁ ନିଜ କାର୍ ଭିତରେ ଥାଇକିରି ମୋବାଇଲରେ ଏ ଦୃଶ୍ୟଟିକୁ ସୁଟିଂ କରୁଛନ୍ତି। ଯାହା ବନ୍ଧୁ, ଏତେ ସୁନ୍ଦର ଭିଜୁଆଲ ସୁଟିଂ କରି ଆପଣ ଆମ ଠିକଣାରେ ପଠେଇଛି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
Idiot box, idiot box, idiot box.